ପାରାଦୀପ ପୋର୍ଟ ୱାର୍କର୍ସର ୟୁନିୟନର ସଭାପତି ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ପ୍ରସାଦ ସିଂହଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅଗଷ୍ଟ 14 ତାରିଖ ରବିବାର ଦିନ ପୂର୍ବାହ୍ନରେ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ କଟକ ପୌର ନିଗମ ମେୟର ଶ୍ରୀ ସୁଭାଷ ସିଂ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପାରାଦୀପ ପୌରପାଳିକା ଅଧ୍ୟକ୍ଷ ତଥା ପାରାଦୀପ ପୋର୍ଟ ଶ୍ରମିକ ସଂଘ କାର୍ଯ୍ୟକାରୀ ସଭାପତି ଶ୍ରୀ ବସନ୍ତ କୁମାର ବିଶ୍ୱାଳ, ଶ୍ରମିକ ନେତା ତଥା ପୂର୍ବତନ ସାଂସଦ ଶ୍ରୀ ପ୍ରଭାତ କୁମାର ସାମନ୍ତରାୟ, ଶ୍ରମିକ ନେତା ସର୍ବଶ୍ରୀ ଅରିନ୍ଦମ ସର୍ଖେଲ, ଉଲ୍ଲାସ ଚନ୍ଦ୍ର ସ୍ୱାଇଁ, ଅନନ୍ତ କୁମାର ଦାସ, ଗଲେଶ ଚନ୍ଦ୍ର ନାୟକ, ଯୁଗଳ କିଶୋର ନାୟକ, ନାରୀ ନେତ୍ରୀ ଶ୍ରୀମତୀ ସବିତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ଅମୃତ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ନିମନ୍ତ୍ରିତ ଅତିଥିମାନେ ସ୍ୱର୍ଗତ ରାଜୁ ସିଂହଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କର ଶ୍ରମିକ ଶ୍ରେଣୀ ପାଇଁ ବଳିଷ୍ଠ ନେତୃତ୍ୱ ଏବଂ ତାଙ୍କର ଅବଦାନ ସମ୍ପର୍କରେ ନିଜ ନିଜ ମନ୍ତବ୍ୟରେ ତାଙ୍କର ଅମ୍ଳାନ ସ୍ମୃତିଚାରଣ କରି ଗଭୀର ଶୋକ ପ୍ରକାଶ କରିଥିଲେ। ଏହି ସଭାରେ ବହୁ ଶ୍ରମିକ, କର୍ମଚାରୀ, ବୁଦ୍ଧିଜୀବୀ, ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ପାରାଦୀପ ଭଳି ଗୋଟେ ବୃହତ୍ ଶିଳ୍ପ ସମୃଦ୍ଧ ଅଞ୍ଚଳ ଭାବରେ ଓଡ଼ିଶାର ଗୋଟେ ନୂଆ ପରିଚୟ ବିଜୁ ବାବୁ ପାରାଦୀପ ପୋର୍ଟ ପ୍ରତିଷ୍ଠା କଲା ଦିନରୁ ଯାହା ଅଗ୍ରଗତି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଦୁଇ ଦୁଇଟା ଷ୍ଟିଲ୍ ପ୍ଲାଣ୍ଟ ପାଖାପାଖି ଆସୁଛି, ଇଏ ଆସିଗଲେ ଆଉ ଅନ୍ୟାନ୍ୟ ଶିଳ୍ପ ସମୃଦ୍ଧ ଜାଗା ଯେଉଁ ସବୁ ଆସୁଛି ଏଠି, ପାରାଦୀପ ଓଡ଼ିଶାର ବୃହତ୍ତମ ଶିଳ୍ପ ସମୃଦ୍ଧ ଅଞ୍ଚଳ ହେଇ ପରିଣତ ହେବ। ରାଜୁବାବୁ ଏଠି ପାରାଦୀପ ପୋର୍ଟ କଥା କୁହନ୍ତୁ, PPL କଥା କୁହନ୍ତୁ ଏବଂ ଇଫ୍କୋ କଥା କୁହନ୍ତୁ, ବିଭିନ୍ନ ଶ୍ରମିକ ସଂଗଠନ ସହିତ ଏଠି ଦୀର୍ଘ ଦିନ ଧରି ସମ୍ପୃକ୍ତ ଥିଲେ, ସଭାପତି ତାର ଥିଲେ, ତାକୁ ପରିଚାଳନା କରୁଥିଲେ। ଓଡ଼ିଶାର, ଭାରତବର୍ଷର ସର୍ବବୃହତ ଶ୍ରମିକ ସଂଗଠନ HMS ତାର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ସେ ବିଜୁ ଶ୍ରମିକ ସାମୁଖ୍ୟର ଯେଉଁଟା BSS ଅଛି, ଯାହାର ସେ ସଭାପତି ଏବଂ ତାକୁ ନେଇକି, ରାଜୁ ଭାଇଙ୍କି ନେଇକି ଆମେ ସହଯୋଗରେ ତାକୁ ଗୋଟେ ବୃହତ୍ତମ ଶ୍ରମିକ ସଂଗଠନ ଭାବରେ କରି ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଲାଗୁଥିଲେ। ତାଙ୍କ ବିୟୋଗ ପ୍ରକୃତରେ ଆମକୁ ସମସ୍ତଙ୍କୁ ଆଘାତ ଦେଇଛି।
ଭାବରେ ଆଜି ଯେଉଁ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ସିଂଙ୍କର, ଦିବଙ୍ଗତ ନେତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ସ୍ମୃତିଚାରଣ ସଭା ହେଇଥିଲା, ଏଥିରେ ଆଜି ଇରେସ୍ପେକ୍ଟିଭ୍ ଅଫ୍ ବିଭିନ୍ନ ଶ୍ରମିକ ସଂଗଠନର ବ୍ୟତିରେକ ସମସ୍ତ ଶ୍ରମିକ ସଂଗଠନର ନେତାମାନେ ଆଜି ଉପସ୍ଥିତ ହେଇଛନ୍ତି। ଇଏ ଏକ ବିରଳ ସମାବେଶ ବୋଲି ମୁଁ ଆଜି କହିବି। ଇଏ ଶ୍ରମିକମାନଙ୍କ ସ୍ୱାର୍ଥ ସହିତ ରାଜୁବାବୁଙ୍କ ପ୍ରତି ସମ୍ମାନ ଜଣାଇବା, ରାଜୁବାବୁଙ୍କୁ ଭଲ ପାଇବା, ତାଙ୍କ ଛାଡ଼ି ଯାଇଥିବା ନୀତି ଆଦର୍ଶକୁ ଭଲ ପାଉଥିବା ଆଜି ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ହେଇଛନ୍ତି। ଇଏ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଶ୍ରମିକ ଶ୍ରେଣୀ ପାଇଁ, ଗରିବ ଖଟିଖିଆ ମୂଲିଆଙ୍କ ପାଇଁ ଏକ ଭଲ ବାର୍ତ୍ତା ଦେବ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।